ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ବିପତ୍ତି ପରିଚାଳନା ସମ୍ମିଳନୀ। ତାଜ ହୋଟେଲ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାମିଲ। ସମ୍ମିଳନୀରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆରସି ଟିମ୍ର ମାରାଥନ ଜେରା। ଆଜି ହାଜର ହୋଇପାରନ୍ତି ଏଡିଜି ଦୟାଲ ଗଙ୍ଗୱାର। ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ। ହାଜର ହୋଇପାରନ୍ତି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି। ସୁବର୍ଣ୍ଣପୁର ଉଲୁଣ୍ଡା ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଜଣାପଡ଼ିନି ନିଆଁ ଲାଗିବାର କାରଣ। ଫ୍ୟାକ୍ଟ୍ରିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ବିହାର ମୁଜାଫରପୁରର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ଆଇସିୟୁର ଝରକା ଭାଙ୍ଗି ରୋଗୀଙ୍କୁ ବାହାରକୁ ଅଣାଗଲା। ସେପଟେ ଦିଲ୍ଲୀ ଅଗ୍ନିକାଣ୍ଡ ମାମଲାରେ ହୋଟେଲ ମାଲିକ ଗିରଫ। ଗଞ୍ଜାମ ଜଗନ୍ନାଥପୁରରେ ବାଉଁଶ ବୋଝେଇ ଶଗଡ଼କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ସାଙ୍ଗ ମୃତ। ପ୍ରତାପଗିରି ଜଙ୍ଗଲରୁ ବାଉଁଶ ନେଇ ଯିବାବେଳେ ଅଘଟଣ। ଉଭୟଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। କଟକ ତ୍ରିଶୁଳିଆ ସୁଭାଷ ସେତୁ ତଳ କାଠଯୋଡ଼ିରୁ ମହିଳାଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେତୁ ଉପରୁ ମିଳିଛି ବ୍ୟାଗ ଓ ଚପଲ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ନା ମହିଳା ଆତ୍ମହତ୍ୟା କରିଛନ୍ତି, ତଦନ୍ତ କରୁଛି ପୋଲିସ।